ବିଂଶ ଶତାବ୍ଦୀରେ ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ବହୁଳ ଭାବରେ ପରିଲକ୍ଷିତ ହେଉଛି। ଏଥି ନିମନ୍ତେ ଗବେଷଣା ମଧ୍ୟ ଆଗେଇ ଚାଲିଛି। ବ୍ୟବହୃତ ଯନ୍ତ୍ରପାତି ଓ ଅସ୍ତ୍ରୋପଚାର କୌଶଳ, ଏପରିକି ବ୍ୟବହୃତ ହେଉଥିବା ମେଟାଲ ବା ପ୍ଲାଷ୍ଟିକର ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ କମ୍ପ୍ୟୁଟର ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାରରେ ବ୍ୟବହୃତ ହେଉଛି। ଏହାକୁ CAS ବା କମ୍ପ୍ୟୁଟର ଆସିଷ୍ଟେଡ୍ ସର୍ଜରୀ କୁହାଯାଏ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କମ୍ପ୍ୟୁଟର ଆସିଷ୍ଟେଡ୍ ସର୍ଜରୀ ପଦ୍ଧତିରେ ଖୁବ୍ ଛୋଟ କଣ୍ଟା ସାହାଯ୍ୟରେ ଅପରେସନ୍ ହୋଇପାରୁଛି। ଏହାଦ୍ୱାରା ଖୁବ୍ କମ୍ ରକ୍ତକ୍ଷୟ ହେଉଛି। ଅପରେସନ୍ ବେଳେ ରକ୍ତର ଆବଶ୍ୟକତା ହେଉନି। ନିୟମିତ ସମୟଠାରୁ ଖୁବ୍ କମ୍ ସମୟ ଲାଗୁଛି। ଇନଫେକ୍ସନର ସମ୍ଭାବନା ପୂରାପୂରି କମିଯାଉଛି। ଅଙ୍କାବଙ୍କା ଗଣ୍ଠିକୁ ସୁଚାରୁ ରୂପେ ଠିକ୍ କରାଯାଇପାରୁଛି। ପୃଥିବୀରେ ସବୁ କୋଣରୁ ଅସ୍ଥିଶଲ୍ୟ ବିଶେଷଜ୍ଞମାନେ ଏହି ଟେକ୍ନୋଲୋଜି ବିନିଯୋଗ କରି ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ପ୍ରତି ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଆଣିଛନ୍ତି। ସତ କହିବାକୁ ଗଲେ, ପୃଥିବୀରେ ଯେତେ ଅସ୍ତ୍ରୋପଚାର ଅଛି, ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ଏକ ଉତ୍ତମ ଅସ୍ତ୍ରୋପଚାର। ଏହି ଅସ୍ତ୍ରୋପଚାରରେ ରୋଗୀ ପ୍ରାୟ ଦ୍ୱିତୀୟ ଦିନ ଛିଡ଼ା ହୋଇପାରେ, ତୃତୀୟ ଦିନ ଚାଲିବା ସହ ଚତୁର୍ଥ ଦିନ ଘରକୁ ଯାଇପାରେ ଓ 20 ବର୍ଷ ପର୍ଯ୍ୟନ୍ତ ଗଣ୍ଠିର ଅସୁବିଧା ଅନୁଭବ କରେ ନାହିଁ। ତାହେଲେ ଏବେ ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାରର ଗଣ୍ଠି ପ୍ରତିରୋପଣ, ଆଣ୍ଠୁ ଗଣ୍ଠି ପ୍ରତିରୋପଣ ବା ନି ରିପ୍ଲେସମେଣ୍ଟ ବିଷୟରେ। ମଣିଷର ପ୍ରତ୍ୟେକ ଗଣ୍ଠିରେ ଗଣ୍ଠି ପ୍ରତିରୋପଣ ଚିକିତ୍ସା କରାଯାଇପାରେ। ଏପରିକି ହାତର ଛୋଟ ଗଣ୍ଠି ମଧ୍ୟ ପ୍ରତ୍ୟାରୋପଣ କରାଯାଇପାରେ। ମାତ୍ର ଆଣ୍ଠୁ ଗଣ୍ଠି, ଜଙ୍ଘ ଗଣ୍ଠି ଓ କାନ୍ଧ ଗଣ୍ଠି ଏହା ବେଶୀ ମାତ୍ରାରେ ହୋଇଥାଏ। ଭାରତରେ ଆଣ୍ଠୁଗଣ୍ଠିର ପ୍ରତିରୋପଣ ବେଶୀ ମାତ୍ରାରେ ହୋଇଥିବା ବେଳେ ବିଦେଶରେ ଜଙ୍ଘ ଗଣ୍ଠିର ପ୍ରତିରୋପଣ ବେଶୀ ମାତ୍ରାରେ ହୋଇଥାଏ। ଏପରିକି ଆମ ଦେଶରେ ହେଉଥିବା ଅସ୍ତ୍ରୋପଚାରରୁ 10 ଜଣଙ୍କ ଆଣ୍ଠୁଗଣ୍ଠି ବେଳେ ଜଣଙ୍କର ଜଙ୍ଘଗଣ୍ଠି ହୋଇଥାଏ। ମାତ୍ର ବିଦେଶରେ ଏହାର ଓଲଟା। କାରଣ ଭାରତୀୟମାନେ ହୁଏତ ତଳେ ବସି ସବୁ କାମ କରୁଥିବାରୁ ଆଣ୍ଠୁଗଣ୍ଠିର କ୍ଷୟକ୍ଷତି ବେଶୀ ହୋଇଥାଏ, ଯାହାଦ୍ୱାରା ଗଣ୍ଠି ଫୁଲିଯାଏ, କଷ୍ଟ ହୁଏ ଓ ସମୟ ଅନୁସାରେ ବଙ୍କା ହୋଇଯାଏ। ଖାଦ୍ୟ, ଔଷଧ, ବ୍ୟାୟାମ, ବେଲ୍ଟ ଏହିସବୁ ସତ୍ତ୍ୱେ ରୋଗୀ ଏଭଳି ଏକ ପର୍ଯ୍ୟାୟରେ ପହଞ୍ଚେ, ଯେତେବେଳେ ନିଜର ଦୈନନ୍ଦିନ କାମରେ କଷ୍ଟ ଅନୁଭବ କରେ। ଏଥିରୁ ରକ୍ଷା ପାଇବାକୁ ହେଲେ ଗଣ୍ଠି ପ୍ରତିରୋପଣର ଆବଶ୍ୟକତା ରହିଛି। ବହୁ ଦେଶରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ଓ ଗବେଷଣା ଚାଲିଛି। ଏପରିକି ଆଗରୁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବା ଧାତୁ ସବୁ ବଦଳିଗଲାଣି। ଯନ୍ତ୍ରପାତିର ପ୍ରଚଳନ ବଢ଼ିଲାଣି। ଏହି ଅସ୍ତ୍ରୋପଚାରରେ କମ୍ପ୍ୟୁଟର ମଧ୍ୟ ବ୍ୟବହୃତ ହୋଇପାରେ। ଅସ୍ତ୍ରୋପଚାର କୌଶଳରେ ମଧ୍ୟ ବହୁତ ପରିବର୍ତ୍ତନ ହେଲାଣି। ମାତ୍ର 10 ବର୍ଷ ଯାଉଥିବା ପ୍ରତିରୋପିତ ଗଣ୍ଠି ଏବେ 25 ବର୍ଷ ପହଞ୍ଚିଲାଣି। ଏଣୁ ଏବେ ଡାକ୍ତର ଓ ରୋଗୀ ଆଶ୍ୱସ୍ତ ହେଲେଣି। ତାହେଲେ ଏବେ ଆସନ୍ତୁ ଦେଖିବା ଆଣ୍ଠୁଗଣ୍ଠି ପ୍ରତିରୋପଣ ଅତ୍ୟାଧୁନିକତା ବିଷୟରେ। ଆଣ୍ଠୁଗଣ୍ଠି ପ୍ରତିରୋପଣର କାରଣଗୁଡ଼ିକ ମଧ୍ୟରୁ ମୁଖ୍ୟ ହେଲା ଆର୍ଥ୍ରାଇଟିସ୍, ବୟସଜନିତ ଆଣ୍ଠୁ ବ୍ୟଥା। ସମସ୍ତ ଭେଷଜ ଚିକିତ୍ସା ସତ୍ତ୍ୱେ ଯଦି ରୋଗୀ ତାର ଦୈନନ୍ଦିନ କାମରେ ଗଣ୍ଠିରେ ବ୍ୟଥା ଅନୁଭବ କଲା, ତାହେଲେ ପ୍ରତିରୋପଣ ଦରକାର ବୋଲି ଚିନ୍ତା କରିବା ଉଚିତ। ଭାରତୀୟମାନେ ସାଧାରଣତଃ ଚକା ମାରି ବସିବା ଓ ତଳେ ବସି ଝାଡ଼ା ଯିବାର ଅଭ୍ୟସ୍ତ। ଆଗରୁ ଗଣ୍ଠି ପ୍ରତିରୋପଣ ପରେ ଏହା ସମ୍ଭବ ହୋଇପାରୁନଥିଲା। ମାତ୍ର ଏବେ ଅତ୍ୟାଧୁନିକ ଅସ୍ତ୍ରୋପଚାର ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଏହି ଆଣ୍ଠୁଗଣ୍ଠି ବ୍ୟଥାରେ ପୀଡ଼ିତ, ତାହେଲେ ଏହାକୁ ହେୟଜ୍ଞାନ ମନେ ନକରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଏହି ସମ୍ବନ୍ଧିତ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି, ନମସ୍କାର।